ମହଙ୍ଗା ପଡ଼ିଲା ଗଲୱାନ ସମ୍ପର୍କିତ ଟ୍ୱିଟ୍। ଟ୍ରୋଲ ହେବା ପରେ କ୍ଷମା ମାଗିଲେ ବଲିଉଡ ଅଭିନେତ୍ରୀ ରିଚା ଚଡ୍ଡା। ଭାରତୀୟ ସେନାକୁ ଆକ୍ଷେପ କରିବା ପରି ଟ୍ୱିଟ୍ କରିବା ପରେ ସେ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଭାରତୀୟ ସେନାର ସାହସିକତା ଉପରେ ପ୍ରଶ୍ନ ଉଠାଇଥିବାରୁ ୟୁଜରଙ୍କ ସମାଲୋଚନାର ଶିକାର ହୋଇଛନ୍ତି ଅଭିନେତ୍ରୀ। ଅନେକ ତାଙ୍କୁ ଦେଶଦ୍ରୋହୀ କହିବା ସହିତ ସେନାକୁ ଅପମାନ କରିଥିବା ଅଭିଯୋଗ ଆଣିଛନ୍ତି। ବଲିଉଡର ଅନେକ ଅଭିନେତା ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରେ ଅକ୍ଷୟ କୁମାର, ବିବେକ ଅଗ୍ନିହୋତ୍ରୀ, ଅନୁପମ ଖେର ଆଦି ରହିଛନ୍ତି। ରିଚାଙ୍କ ଟ୍ୱିଟ୍ ସମ୍ପର୍କରେ ଅକ୍ଷୟ କୁମାର ଲେଖିଛନ୍ତି ଯେ ଏହା ଦେଖି ସେ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମ ସେନା ପ୍ରତି କେବେ ବି ଅକୃତଜ୍ଞ ହେବା ଉଚିତ ନୁହେଁ। ସେମାନେ ଅଛନ୍ତି ବୋଲି ଆଜି ଆମେ ରହିଛେ ବୋଲି ଅକ୍ଷୟ କୁମାର କହିଛନ୍ତି। ରିଚା ଚଡ୍ଡାଙ୍କ ଟ୍ୱିଟ୍ ଉପରେ ଅନ୍ୟତମ ଅଭିନେତା ଅନୁପମ ଖେର ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏହା ଲଜ୍ଜାଜନକ ବୋଲି କହିଛନ୍ତି ଅନୁପମ। ଦେଶ ବିଷୟରେ ଖରାପ କହିବା ଭୀରୁମାନଙ୍କ କାମ ବୋଲି କହିଛନ୍ତି। କିନ୍ତୁ ଏବେ ବିରୋଧ ଏବଂ ସମାଲୋଚନା ପରେ ଗତକାଲି ଟ୍ୱିଟ୍କୁ ଡିଲିଟ୍ କରି ସେ କ୍ଷମା ପ୍ରାର୍ଥନା କରିଛନ୍ତି। ରିଚା କହିଛନ୍ତି ଯେ ସେନାକୁ ଅପମାନିତ କରିବାକୁ ସେ ଚାହାନ୍ତି ନାହିଁ। ତାଙ୍କର ସେଭଳି କୌଣସି ଉଦ୍ଦେଶ୍ୟ ନଥିଲା। ତାଙ୍କର ତିନିଟି ଶବ୍ଦ ନେଇ ବିବାଦ ଦେଖାଦେଇଛି। ରିଚାଙ୍କ ଅଜା ମଧ୍ୟ ସେନାରେ ସାମିଲ ଥିଲେ। ସେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ କାର୍ଯ୍ୟ କରିସାରିଛନ୍ତି। କିନ୍ତୁ ରିଚାଙ୍କୁ ପାକିସ୍ତାନରେ ପ୍ରବଳ ସମର୍ଥନ ମିଳିଛି। ସେମାନେ ରିଚାଙ୍କୁ ପୀଡ଼ିତା ବୋଲି କହିଛନ୍ତି। ତେବେ ରିଚାଙ୍କ ସମର୍ଥନରେ ପାକିସ୍ତାନୀଙ୍କ ବୟାନ ତାଙ୍କର ଅଡୁଆ ବଢ଼ାଇଥିବା ଦେଖାଦେଇଛି। ଏନେଇ ବିଭିନ୍ନ ମହଲରୁ ମଧ୍ୟ ତାଙ୍କୁ ନିନ୍ଦା କରାଯାଇଛି। Bureau report, News 8 Odia.